ପାଣି ଓମ୍ ଗଙ୍ଗେ ସିନ୍ଧୁ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେ ସ୍ଥଳେ ଧ୍ୟାନಂ କୁରୁ ଗଙ୍ଗାଗୟା ପ୍ରଭାତ ରାଣୀ ଗଙ୍ଗିତାରି ପୁଣ୍ୟତୀର୍ଥାନି ପୂଜା କାଳ।
ହ୍ୟାଲୋ, ହାଏ, ନମସ୍ତେ, କେନ୍ତା ଅଛ ସମସ୍ତେ? Welcome my new vlog. ଆଜି ଆମେ ବୁଲି ଯିମା ବେଲଖଣ୍ଡି ମନ୍ଦିର। ଇ ରୋଡ ଠାନୁ 1 କିଲୋମିଟର ଯିବାର ପଡ଼ବା। ଆମେ ତ ଚାରି ଜଣ ବାଇକରେ ଯାଇଥିନୁ। ଭିଡ଼ିଓକେ ମୁଲୁ ଶେଷ ତକ୍ ଦେଖ, ଲାଇକ୍, ସବସ୍କ୍ରାଇବ, ସେୟାର କର। ଚାଲ ସେ ଶିବ ମହାପ୍ରଭୁକେ ଦର୍ଶନ କର୍ମା। ମନ୍ଦିର ପାଖେ ତ ବହୁତ ଦୁକାନ ଅଛେ। ଫୁଲ, ବେଲପତର, ନଡ଼ିଆ, ଧୂପକାଠି, ସିନ୍ଦୁର ସବୁ ଏଠାନ ମିଲୁଛେ। ନି ଆନିକରି ଆସିଲେ ବି ସବୁ ଜିନିଷ ପାଇପାରବେ। ଆମେ ମନ୍ଦିରକେ ଲେଟ୍କେ ପହଞ୍ଚିଛୁ ଯେ ମନ୍ଦିର ପୁରା ଖାଲି ଅଛେ। ଇଠାନେ ଶ୍ରାବଣ ମାସେ ବହୁତ ଭିଡ଼ ହେସନ୍। ସୋମବାର ଦିନ ଏଠାନେ ବହୁତ ଭିଡ଼ ହେସନ୍। ଇ ମନ୍ଦିର ହଉଛେ ଲିଙ୍ଗଫୁଟା ମନ୍ଦିର। ମନ୍ଦିର ତ ବହୁତ ସୁନ୍ଦର ଦିଶୁଛେ। ଇଠାନେ ଶ୍ରାବଣ ମାସେ ବଡ଼ ଭିଡ଼ ହେସନ୍ ଯେ ମୁଇଁ କାଣା କହିବି। ଆମେ ତ ଏଠାନକେ ବହୁତ ଦିନରୁ ମୁଁ ବୋଲିକରି ଭାବୁଥିନୁ, ଆସି ନି ପାରୁଥାଇ ଯେ ଆଜି କାଏନୁ। ମନ୍ଦିରର ବିଷୟରେ ମୁଇଁ ଯେତେ ଶୁନିଥିନି ଯେ ମୋର୍ ମନ ମନ୍ଦିରକେ ଡାକୁଥିଲାନ। ଆରୁ ଏଠାନକେ ଆସିକରି ଦେଖିନି ଯେ ମନ୍ଦିରଟା ବହୁତ ସୁନ୍ଦର। ଦେଖୁଛନ୍ କେ ବାଟେ ବାଟେ କେତେ ବଡ଼ ଷଣ୍ଢ ବାବାଟେ ଅଛନ୍ ଯେ। ସମସ୍ତେ ମୋର୍ ସାନେ ଶିବ ମହାପ୍ରଭୁକେ ପୁରାପୁରି ଭଲସେ ଦର୍ଶନ କର୍ମା। ଆମେ ତ ଲେଟ୍କେ ପହଞ୍ଚୁନୁ ଯେ ପୂଜାରୀ ବି ନି ଥାଇ। ଇଟା ତ ମୋର୍ ବାପା ମନ୍ଦିର ଭିତରକେ ଯାଉଛନ୍। ମୋର୍ ବାପା ଇଟା ଘଣ୍ଟି ବଜଉଛନ୍। ଇଟା ନା ଶ୍ରାବଣ ମାସ ସୋମବାର ଦିନ ବହୁତ ଭିଡ଼ ହେସନ୍। ମହାପ୍ରଭୁକେ ଦର୍ଶନ କରବା ଲାଗି 2-3 ଘଣ୍ଟା ଲାଗ୍ସି। ତ ଅଲଗା ଦିନ ଆସୁଛୁ ବେଲେ କିଏ ବି ନିନ। ଜାନ ଶିବ ମହାପ୍ରଭୁ ଧବଲେଶ୍ୱର ବାବା ରୂପେ ପୂଜା ପାଉଛନ୍। ମନ୍ଦିର ଭିଡ଼ ନି ଥାଇ ବେଲେ ଆରାମସେ ଦର୍ଶନ କରି ହେବା। ଇହାଦେ ତ ମୋର୍ ବାପା ପୂଜାରୀକେ ଡାକି ଦେଇଥିଲେ, ଏବେ ପୂଜା କରବେ। ଦେଖୁଛନ୍ କେ ଆମକେ ଦୁଇ ପଟକେ ଡାକୁଛନ୍ ଯେ ପୂଜାରୀ। ଆଜି ଚାଲ ପିଲେ, ମୋର୍ ସାନେ ପୂଜା କର୍ମା।
ଓମ୍ ଈକ୍ଷଣं ବୈକ୍ଷଣं ଚୈବं ତାରମୁଦ୍ରं ମହାମୁଦ୍ରं ଦୀପଶୁଦ୍ଧି ପ୍ରଦୀପं ଗଣେଶତୀରସୁଧୂପं ଗନ୍ଧାଭ୍ୟାं ସୁମନୋହରं ଆଘ୍ରାଣं ସର୍ବଦେବାନାं ଧୂପାୟ ମହାମି ପୁଷ୍ଟିବର୍ଦ୍ଧनं ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମୃତାୟ ନମଃ ଶିବାୟ।
ଧର ବାପାଙ୍କୁ ଧର।
ଓಂ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ
ମୁଇଁ ବି କରିବି।
ନାଥାୟ ଗୋପାୟ ସର୍ବାରିଷ୍ଟଫଳନାଥେ ନମଃ। ଧର ସମସ୍ତେ ସପରିବାର ପାଣି।
ଧର ପାନ ଧର।
ଓಂ ଗଙ୍ଗାଭ୍ୟାं ଦରଦତ୍ତାଂ ସର୍ବଭୂତାନାं ସ୍ୱାମୀ ଅମୃତ କହିତାୟ ଶକ୍ତି ଲକ୍ଷ୍ମୀ ଶିବଙ୍କ ରୁକ ପାଣି ରୁକ।
ଧର ଏ ଧର ଧର ଛି ବାପା କିଛି।
ଓಂ ଗଙ୍ଗେ ସିନ୍ଧୁ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେ ସ୍ଥଳେ ଧ୍ୟାନಂ କୁରୁ ଗଙ୍ଗାଗୟା ପ୍ରଭାତ ରାଣୀ ଗଙ୍ଗିତାରି ପୁଣ୍ୟତୀର୍ଥାନି ପୂଜା କାଳ ଭବନ୍ତି ବିଷ୍ଣୁ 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 ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନ ବଦନମ। ଚଢ଼େଇ ଦିଅ ନଡ଼ିଆ ଚଢ଼ା ନା।
ହଁ, ଚଢ଼େଇବ।
ଧର। ଓಂ ବିଷ୍ଣୁ ବିଷ୍ଣୁ କାର ନାଁରେ ପ୍ରଭୁ ବାବା ମନବାଞ୍ଛା ପୂର୍ଣ୍ଣ କର ପ୍ରଭୁ, ସର୍ବାର୍ଥ କର ପ୍ରଭୁ, କାଳ କଣ୍ଠ କର ପ୍ରଭୁ।
ଏଟା।
ନମଃ ଶିବାୟ। ଉଠେଇ ଦିଅ। ଓಂ ତ୍ରିନେତ୍ରಂ ତ୍ରିଗୁଣାକାରಂ ତ୍ରିଜନ୍ମ ପାପ ସଂହାରಂ ବେଲପତ୍ରಂ ଶିବାର୍ପଣಂ ନାନାଜାତି କୁସୁମ ମନ୍ଦାର ପାରିଜାତାନି ପୁଷ୍ପାଞ୍ଜଳି ସମର୍ପୟାମି। ଧବଳେଶ୍ୱରାୟ ମହାଦେବାୟ। ବାବା ସର୍ବାରିଷ୍ଟ ଖଣ୍ଡନ ପ୍ରଭୁ। ବାବା ପାଦୁକା ଅକାଳ ପାଦୁକା ଛିନ ହଁ ତଳକୁ ତଳକୁ।
ପାଦୁକା ଛିନ, ପାଦୁକା ଛିନ।
ନାମ କହିଦିଅ।
ହଁ, ଦିଲୁ।
ଦିଲୁର ମନବାଞ୍ଛା ସିଦ୍ଧ କର ପ୍ରଭୁ।
ଲିପି।
ଲିପିର ମନବାଞ୍ଛା ସିଦ୍ଧ କର ପ୍ରଭୁ।
ଆରାଧ୍ୟା।
ଆରାଧ୍ୟାର ମନବାଞ୍ଛା ସିଦ୍ଧ କର ପ୍ରଭୁ।
ଆଦ୍ୟା।
ଆଦ୍ୟାର ମନବାଞ୍ଛା ସିଦ୍ଧ କର ପ୍ରଭୁ। ବାବା ତାଙ୍କ ସପରିବାର ସୁଖୀ ରଖିଦିଅନ୍ତୁ ପ୍ରଭୁ। କାଳ କଣ୍ଠ କର ପ୍ରଭୁ। ଏଡ଼ା ମା।
ପୂଜା ପୂଜି ସରିଗଲାନ। ମନ୍ଦିର ପାଖେ ଆଉ ବଡ଼ ବଡ଼ଟା ମନ୍ଦିର ଅଛି। ମନ୍ଦିର ପାଖେ ଆର୍ ଗୋଟେ ଶିବ ମହାପ୍ରଭୁ ଗୋଟେ ଅଛି। ଆର୍ କେଁ କେଁ ମନ୍ଦିର ଅଛି ଯେ ଦେଖମା ଚାଲ। ତ ବହୁତ ସୁନ୍ଦର ଲାଗୁଛେ। ଏଛେନକା ଯିମା ଦେବୀ ମନ୍ଦିର କେ।
ମନ୍ଦିରର ବାହାରେ କେତେ ସୁନ୍ଦର ଦିଶୁଛେ, ମୁଇଁ କାଣା ହିଁ କହିମି। ଜଗତ ଜନନୀ ମା, ସେ ଆମକେ ଘଣ୍ଟ ଗୁଡ଼ି ଭଲସେ ରଖିଛନ୍। ଚାଲ ସେ ମୋର୍ ସାନେ ଦର୍ଶନ କର୍ମା। ମନ୍ଦିରର ଭିତରକେ ଦେଖେଇ ଦଉଛେ, ମା କେ ସମସ୍ତେ ଦର୍ଶନ କର। ମା ମନ ଇଚ୍ଛା ପୁରା କରୁଛନ୍। ମା ତ କେତେ ସୁନ୍ଦର ଦିଶୁଛନ୍। ଇହାଦେ ଆଦ୍ୟା ଆର୍ ମୁଇଁ ମହାପ୍ରଭୁକେ ଦର୍ଶନ କରବାର୍ ଲାଗି ଯିମୁ। ଆମେ ମା କେ ଦର୍ଶନ କରି ସାରନୁ, ଆର୍ କେଁ କେଁ ମନ୍ଦିର ଅଛେ ସେ ଦେଖମା ଚାଲ। ମନ୍ଦିରର ପରିବେଶ ତ ବହୁତ ସୁନ୍ଦର ଲାଗୁଛେ। ଖରା ହଉଛେ ଯେ ଆମର ଗୋଡ଼ ପୁରା ତତି ରହୁଛେ। ଆମର ଆଦ୍ୟା କେନ୍ତା ଚାଲି ଚାଲି ରହୁଛେ ଯେ ଦେଖୁଛନ୍ କେଁ? ମନ୍ଦିର ତ ବାହାରୁ ବି ସୁନ୍ଦର ଦିଶୁଛେ। ଆମର ଆଦ୍ୟା ତ ଡରବାର୍ ନି ବି ମନ୍ଦିର ଭିତରକେ ଢୁକି ରହୁଛେ। ଇହାଦେ ଆମେ ଯିମା ହନୁମାନ ମନ୍ଦିର। ମୁଇଁ ଇଟା ମନ୍ଦିର ଭିତରକେ ଦେଖେଇ ଦଉଛେ। ଆଦ୍ୟା ଆର୍ ମୋର୍ ବାପା ଆର୍ ମୁଇଁ ହନୁମାନ ମହାପ୍ରଭୁକେ ପୂଜା କରୁଛୁ। ଇ ପାଖେ ପାଖେ ତ ବହୁତଟେ ମନ୍ଦିର ଅଛେ। ଇ ଶ୍ରାବଣ ମାସେ ସମସ୍ତେ ଇ ମନ୍ଦିରକେ ଗାଏ ଆସ, ବାବା ଶିବ ମହାପ୍ରଭୁକେ ଦର୍ଶନ କରବାର୍ ଲାଗି ଆସ। ଆମେ ତ ଏଠାନକେ ଆସିନୁ ଯେ ମୋର୍ ମନ ଖୁସି ହେଇଗଲା ଆର୍ ବହୁତ ଭଲ ଲାଗଲା। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କର। ଇଚ୍ଛା ବେବି ଚ୍ୟାନେଲକେ ଲାଇକ୍ ସବସ୍କ୍ରାଇବ୍ କର। କେନ୍ କେନ୍ ମନ୍ଦିରର ଭିଡ଼ିଓ ଦେଖବା ବେଲେ କମେଣ୍ଟ କର। ସମସ୍ତେ କହ ହର ହର ମହାଦେବ। ଆଜିର ଭିଡ଼ିଓ ତ ଏନ୍ତା ଥିଲା।